ମେଳନ ପ୍ରଭୁ ଗୋପାଳଜୀଙ୍କୁ ନେଇକି ଆପଣ କୁଶଭଦ୍ରା ନଦୀ କୂଳକୁ ଆସୁଛନ୍ତି, ଏ ପରମ୍ପରା କ'ଣ ରହିଛି ସାର୍?
ଆଜ୍ଞା, ଏ ପରମ୍ପରା ତ ବହୁତ ପୁରାତନ। ଆଗରୁ ବହୁତ ମାନେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ରହିଛି। ଥାନାର ଏଇଟା ମେଲଣ, ଗୋପ ଥାନାର ଥାନାପତି ଯିଏ, ଥାନାର ଯିଏ IIC, ସେ ଏଠାରେ ସଂକଳ୍ପ ରଖିଥାନ୍ତି। ଅଞ୍ଚଳବାସୀଙ୍କର ସୁଖ ଶାନ୍ତି ପାଇଁ କାମନା କରିକି ଗୋପାଳଜୀଙ୍କର ମେଲଣରେ ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀ ଭରପୁର ଏହା ଦେହରେ ଭାଗ ନେଇଥାନ୍ତି। ଏଟା ବହୁତ ପୁରୁଣା ପ୍ରଥା ଅନୁସାରେ ସବୁ ଅଞ୍ଚଳବାସୀ ଏଥିକୁ ଉପଭୋଗ କରୁଛନ୍ତି ଭଲ ଭାବରେ, ବହୁତ ଭଲ ଭାବରେ କରୁଛନ୍ତି। ମୋର ମଧ୍ୟ ଭାଗ୍ୟ ଯେ ଗୋପାଳଜୀଉ ପ୍ରଭୁ ଗୋପାଳଜୀଉଙ୍କ କୃପାରୁ ଗତ ବର୍ଷ ମଧ୍ୟ ମୁଁ ଏଥିରେ ଭାଗ ନେବାର ସୌଭାଗ୍ୟ ପାଇଥିଲି। ଏ ବର୍ଷ ମଧ୍ୟ ମୁଁ ଭାଗ ନେଉଛି ଭଲ ଶାନ୍ତି ଶୃଙ୍ଖଳା ସହିତ। ଅଞ୍ଚଳବାସୀ ସମସ୍ତେ ଘର ସବୁ ଘରୁ ସମସ୍ତେ ଉଠି ଆସିଛନ୍ତି, ରାତିରେ ଅନିଦ୍ରା ହୋଇ ଉପଭୋଗ କରୁଛନ୍ତି ସବୁ।
କ'ଣ କହିବେ, କୁହାଯାଉଛି ହିନ୍ଦୁ ମୁସଲିମ ଭାଇଚାରାର ମେଳନ ବୋଲି କୁହାଯାଏ।
ଏଇଟା ତ ପୁରାତନ ପ୍ରଥା ଅନୁସାରେ ଚାଲି ଆସିଛି। ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଅଞ୍ଚଳବାସୀ ସମସ୍ତେ, ସବୁ ଜାତିର ସବୁ ବର୍ଗର ଲୋକ ଏଥିରେ ଭାଗ ନେଉଛନ୍ତି। ତେଣୁକରି ଏଇଟା ଭାଇଚାରାର ପର୍ବ ବୋଲି ଏଇଟା ସମସ୍ତେ କହି ଆସୁଛନ୍ତି। ଏଇଟା ମଧ୍ୟ ସତ କଥା।
ନାଁଟା କ'ଣ?
ସସ୍ମିତା ମହାରଣା।
କ'ଣ କହିବେ, ସାଗର ସ୍ନାନ ମେଳନ ବୁଲିବାକୁ ଆସିଛନ୍ତି, କ'ଣ ରହିଛି ସାଗର ସ୍ନାନ ମେଳନର ସବୁ ପରମ୍ପରା ପ୍ରଥା, କ'ଣ ଆସିଛନ୍ତି, କ'ଣ ବୁଲିଲି, କ'ଣ
ଆସେ ଆମର ସାଗର ସ୍ନାନ ମେଳନ ବୋଲି ଗୋଟେ ଡାକ ଅଛି। ସେଥିପାଇଁକା ଓଡ଼ିଆ, ହିନ୍ଦୁ, ମୁସଲିମ ସମସ୍ତଙ୍କର ଗୋଟେ ପର୍ବ। ଏମିତି ଗାଁ ଗଣ୍ଡା ଝିଅ ବୋହୂ ସମସ୍ତେ ଆସିବେ, ଗୋଟେ ମେଳନ ହେବ ବୋଲି ତାଙ୍କର ଗୋଟେ ଖୁସି, ତା ପାଇଁ ପର୍ବ ଗର୍ବ ଅନୁଭବ କରୁଛନ୍ତି।
କ'ଣ କ'ଣ ମିଳେ?
ସେଠୁ ଘରକରଣା ଜିନିଷ ମିଳେ, ପିଲାଙ୍କର ସବୁ ଖେଳନା ସବୁ ଜିନିଷ ମିଳେ। ଏମିତି ହେଇ ଖୁସି ବାସିରେ ସମସ୍ତେ ଆସନ୍ତି। ଆସିବା ପରେ ଗୋପ ସାଗର ସ୍ନାନ ମେଳନ ବୋଲି ଡାକେ, ସେଥିପାଇଁକା ସମସ୍ତେ ଝିଅ ବୋହୂ ସମସ୍ତେ ଆସିକି ମେଳନ ଆସିକି ଗୋପ ମେଳନରେ ସାକ୍ଷାତ ହୁଅନ୍ତି, ସବୁ ଇଏ କରନ୍ତି ଆଉ।